Everyone, welcome to Happy Family Life. ଏଠି ମର୍ଣ୍ଣିଂ ଟାଇମ୍ ଯୋଗ କରୁଛୁ ଆମେ ଦୁଇ ଜଣ, ଲୁରୁଲ ମୁଁ। ଯୋଗ କରିବା ଭିତରେ ଦେଖନ୍ତୁ ପୁପୁଲ ଆସିକି କେମିତି ହେଉଛି ଆମ ସାଙ୍ଗରେ। ଆଉ ଏଇ ଦୁଇ ଜଣଙ୍କୁ ଦେଖିକି ମୋ ଦିନ ସାରି ଯାଉଛି। ଆଜି ବହୁତ ବିଜି ଡେ। ହଜବେଣ୍ଡ ଆଜି ଲାଇଫ୍ ଯେଉଁ ଲାଇସେନ୍ସ ପାଇଁ ଲର୍ଣ୍ଣିଂ ଦେବାକୁ ଯିବେ, ସେଇ ଲାଗି ମୁଁ ସକାଳୁ ରୋଷେଇ କରିଦେଉଛି। ଭାତ ନେଇକି, ମାନେ ଭାତ ଖାଇଦେଇକି ଯିବେ, ଜଷ୍ଟ ରୁଟି ଯାହା ବି ଟିଫିନ୍ ନେଇକି ଯିବେ। ସେଇ ଲାଗି ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଆଉ ଲର୍ଣ୍ଣିଂ ତ ବହୁତ ଆଗରୁ ଆସିବାର ଥିଲା, ଲକଡାଉନ୍ ଫକଡାଉନ୍ ହେଇଯିବାରୁ ଏ ମାସରେ ଗାଡ଼ି କିଣିଲା ଦିନଠାରୁ ମାନେ ଆମେ ଟିକେ ପଛ ବୁଦ୍ଧିଆ ହେଇଯାଇଛୁ। ମାନେ ଆମ ବୁଦ୍ଧି ଟିକେ କମିଯାଇଥିଲା। ଗାଡ଼ି କିଣିବା ଆଗରୁ କରିଦେବାର ଥିଲା, ହେଲେ ଫ୍ୟାମିଲି କାମ, ଘର କାମ, ଏଇସବୁ ଭିତରେ କରିପାରିନୁ। ଏଠି ମୁଁ ଲୁରୁଲ ପାଇଁ ଟିଫିନ୍ ବନାଉଛି, ତା'ର କ୍ଲାସ୍ ଟାଇମ୍ ହେଇଗଲାଣି। ଆଉ ଏଠି ମୁଁ ଏକ୍ସରସାଇଜ୍ ଯାହା ଯେମିତି କରୁଥିଲି, ସେଇ ଡ୍ରେସ୍ରେ ହିଁ ଆସି ରୋଷେଇ କରୁଛି। ଜଲ୍ଦି ଜଲ୍ଦି ଭିତରେ ରୋଷେଇ, ମାନେ ଏତେ ଜଲ୍ଦି ଭିତରେ ମୁଁ ରୋଷେଇ ଆଜି କରିଛି କହିବାର ନାହିଁ। 9ଟା 15ରେ ସବୁ କରିକିରି ହଜବେଣ୍ଡକୁ ଖାଇବାକୁ ଦେଇ, ଟିଫିନ୍ ଦେଇ, ପୁପୁଲର ଗାଧୁଆ ଖିଆ, ଲୁରୁଲକୁ ଖାଇବାକୁ ଦେଇ ମୁଁ ଖାଲି ଗ୍ରୀନ୍ ଟି ପିଇଛି ଆଉ ଗରମ ପାଣି ପିଇଛି। ସବୁ କାମ ସାରିବି, ତାପରେ ମୁଁ ଗାଧେଇ ଯିବି। ଏଠି ଡାଲିଟା ସିଝେଇ ଦେଇଛି, ଭାତ ବି ମାନେ ହେଇ ଆସିଲାଣି। ଏଠି ମୁଁ ରୁଟି ବନେଇ ଦେଉଛି। ରୁଟି ବନେଇଲେ ରୁଟି ହଜବେଣ୍ଡ ନେଇକି ଯିବେ ଆଉ ମୁଁ ବି ରୁଟି ଖାଇବି। ଏଇଠି ନା ଏମିତି ଗୋଟେ ଗୋଟେ ଦିନ ବହୁତ ପୁରୁଣା ଦିନକୁ ମନେ ପକାଇଦିଏ। ଏଠି ହଜବେଣ୍ଡ ପଳେଇ ଆସିଛନ୍ତି ଠାକୁରଙ୍କ ପାଇଁ ଆପେଲ୍ ନେଇ ଭୋଗ ଦେବାକୁ, ଆଉ ଫ୍ରୁଟ୍ ସବୁ ମୁଁ ଫ୍ରିଜରେ ରଖେ। ଏଠି ପାଣି ଫାଣି ସବୁ ଭରା ସରିଯାଇଛି, ସବୁ କାମ ସରିଯାଇଛି। ସେ ଲାଗି ମୁଁ ତା ପୂର୍ବ ଦିନରୁ ପ୍ଲାନିଂ କରେ। ଯେଉଁଦିନ ସକାଳୁ ବହୁତ କାମ ଥାଏ, ସେ ଲାଗି ମୁଁ ରାତିରୁ ହିଁ ପ୍ଲାନିଂ କରିକି ସେ କାମ ସବୁ କରେ। ଏଠି ଯାହା ଭେଜି ସବୁ ଆସିଥିଲା, ପରିବା ଗୁଡ଼ା ସବୁ ମୁଁ ଧୋଇକିରି ସାଇଜ୍ କରିନେଇଛି। ସେଠି ବ୍ୟାଗ୍ରେ ଅଛି ନଡ଼ିଆ ଗୁଡ଼ା, ସେଠି ସେ ବ୍ୟାଗ୍ ଥୁଆ ହେଇଛି ସେ ଲାଗି। ଆଉ ପୁରା ଏକ୍ସରସାଇଜ୍ ପରେ ମୁଁ ତ ପୁରା ଗୋଟା ଓଦା ହେଇଯାଇଥିଲି, ଝାଳ ହେଇଯାଇଥିଲି। ରୋଷେଇ ଭିତରେ ମଝିରେ ମଝିରେ ଯଦି ପୋଛାପୋଛି ମୁଁ କରିଦିଏ, ମୋତେ ବହୁତ ହାଲକା ଲାଗେ। ଆପଣମାନେ କ'ଣ କରୁଛନ୍ତି ନିଶ୍ଚିନ୍ତ ଜଣାଇବେ। ଏଠି ମୋର ଡାଲି ହେଇସାରିଛି, ଡାଲିଟା ଟିକେ ଛୁଙ୍କ ଦେଇଦେବି। ଆଉ ସକାଳେ ଖାଲି ଆଜି ବୁଧବାର ବୋଲି ଚୁଙ୍ଗୁଡ଼ି ମାଛ ଆସିଥିଲା, ସେଇଟାକୁ ମୁଁ ଖାଲି ଭାଜି ନେଇଛି। ଆଉ ଡାଲିଟା ଛୁଙ୍କ ଦେଇ ସାରିଲେ ସେଠି ଭାତ ଗାଳି ନେବି। ଭାତ ଗାଳି ସାରିଲେ ବିନ୍ ଆଳୁ ଭଜା, ବିନ୍ସ ଆଳୁ ଭଜା, ଡାଲି ଆଉ ଚୁଙ୍ଗୁଡ଼ି ମାଛ ଯେଉଁ ଖାଲି ଲୁଣ ହଳଦୀ ଦିଆ ଭଜା, ଏଇଆକୁ ଦେଇ ଦେଇଥିଲି ଖାଇବାକୁ। ଟିଫିନରେ ଖାଲି ମୁଁ ଦେଇ ଦେଇଥିଲି ହଜବେଣ୍ଡକୁ ରୁଟି ଭଜା ଆଉ ଆପେଲ୍ ଦେଇ ଦେଇଥିଲି। ଏଇ ଏତିକି ଥିଲା ସିମ୍ପଲ୍ ରୋଷେଇ। କିନ୍ତୁ ଘର ଓଳେଇ ସାରି, ବାହାର ଘର ବି ଓଳେଇ ସାରିଥିଲି ରାତିରେ, ପୂର୍ବ ଦିନରୁ ପ୍ଲାନିଂ କରିଥିଲି ନା, ଘର ଓଳେଇ ସାରିଥିଲି। ଆଉ ଖାଲି ନେଇକରି ବାହାରଟା ଧୁଆ ଧୁଇ, ସିଡ଼ି ଓଳା ଓଳି ସରେଇକିରି ଏଠି ମୋର ସବୁ ସରିଯାଇଛି। ଏଠି ୱାସିଂ ମେସିନ୍ରେ ମୁଁ କପଡ଼ା ଗୁଡ଼ା ଯାହା ଥିଲା ସବୁ ପକାଇ ନେଉଛି। ଏଠି ରୋଷେଇବାସ ସରିଗଲା, ହଜବେଣ୍ଡକୁ ଖାଇବାକୁ ଦେବି। ଏମିତି ଗୋଟେ ଗୋଟେ ଦିନ ବହୁତ ବିଜି। ଏଠି ମନ ପଡ଼ିବ ନା ବୋଲି ମୁଁ ଏକାବେଳକେ ଲିକ୍ୱିଡ଼ ଆଉ କମ୍ଫର୍ଟ, ଡେଟଲ୍ ଏକାବେଳେ ସବୁ ପକାଇ ଦେଇଛି। ପକାଇ ଦେଇକିରି ମେସିନ୍ ଷ୍ଟାର୍ଟ କରିଦେଇ ମୁଁ ପଳେଇବି ଗାଧେଇ। ମାନେ ବିଦା କରିସାରିଲେ ମୁଁ ଆଜି ଗାଧେଇ ଯାଇଛି। ଗାଧେଇ ଯାଇ ସାରି ମାନେ ଏତେ କାମ ଯେ ଏଠି ମାନେ ମନେ ପଡ଼ୁନି କିଛି କହିବାକୁ। ଏତେ କାମ ବ୍ୟସ୍ତରେ ଆଜି ରୋଷେଇବାସ ହେଇଥିଲା। ଏଠି ହଜବେଣ୍ଡଙ୍କର ଖାଇବାଟା ବାଢ଼ି ନେଇଯାଉଛି। ସକାଳୁ ଭାତ ଖାଇଦେବେ, ତାପରେ ଏକାଥରେ ଖାଇକି ଯିବେ ଟିଫିନ୍ ଯାହା ନେଇକି ଯିବେ ରୁଟି। ଆଉ ଏଠି ନା ଭାତ, ଡାଲି, ଭଜା ଦେଇଦେବି ଖାଇବାକୁ। ତାପରେ ପୁପୁଲ ସାଙ୍ଗରେ, ପୁପୁଲ ଖାଇସାରିଛି, ଲୁରୁଲ ଖାଇସାରିଛି, ଏବେ ହଜବେଣ୍ଡ, ତାପରେ ସବା ଲାଷ୍ଟରେ ମୁଁ। ଏମିତି ବି ସବୁଦିନ ଲାଷ୍ଟରେ ହିଁ ଥାଏ। ଆଉ ଯେଉଁଦିନ ମିଶିକିରି ଖାଉ, ପ୍ରାୟ ଖରାବେଳ ଟାଇମ୍ଟା, ରାତି ଟାଇମ୍ଟା ଆମେ ସାଙ୍ଗ ହେଇକିରି ଚାରିଜଣ ତିନି ଜଣ ଯାହା ବି ବସିକି ଖାଉ, ନହେଲେ ଏମିତି ଆମର ଚାଲେ। ଆଉ ଆଜି ତ ବହୁତ ବ୍ୟସ୍ତ, ଆଜି ତ କେହି ବି ସାଙ୍ଗ ହେଇ ଖାଇପାରୁନାହିଁ। ଭାତ ଦେଖେଇ ଦେଉଛି ମୁଁ, ଭାତ, ଡାଲି, ଭଜା, ଆଉ ଚୁଙ୍ଗୁଡ଼ି। ଏଠି ମୁଁ ଟିଫିନଟା ସଜାଡ଼ୁଛି। ଟିଫିନ୍ ସଜାଡ଼ିଲେ ହଜବେଣ୍ଡ ନେଇକି ଯିବେ। ଟିଫିନରେ ଖାଲି ରୁଟି ଭଜା ଆଉ ଆପେଲ୍ ଟିକେ ଦେଇଦେବି, ଆଉ କିଛି ନାହିଁ। ଏମିତି ସବୁ କାମ ବ୍ୟସ୍ତରେ ଦେହ ହାତ ପୁରା କ'ଣ ହେଇଯାଉଛି, ଦରଜ ପୁରା। ଆଜି ନା ମୋତେ ଦେହ ହାତ ପୁରା ବହୁତ ଜୋର ଦରଜ ହେଇଥିଲା। ହଜବେଣ୍ଡକୁ ବିଦା କରିଦେଲି। ଏବେ ମୋ ପୁପୁଲ ଧନ ଗାଧେଇ ପାଧେଇ ସବୁ କାମ ସାରିଦେଇଛି। ତାକୁ ମୁଁ ଶୁଆଇ ଦେବି। ଶୁଆଇ ଦେଇ ସାରିଲା ପରେ ପଳେଇବି, ସାୱାର ନେବି, ମାନେ ଗାଧେଇବି। ଗାଧେଇ ସାରିକିରି ତାପରେ ଯାହା ବି ମୋ ରୁଟିନ୍ ସବୁ ମୁଁ କରିବି। ଆଉ ଖାଲି ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇଛି ଆପଣମାନଙ୍କ ପାଇଁ, କଖାରୁ ଡଙ୍କ ଭଜା, ମାନେ ଖାଲି ମାନେ ଜୁକଜୁକିଆ ଭଜା ବନେଇଛି, ରାଇ ବନେଇନି। ଗାଧେଇ ପାଧେଇ ସାରିକି ଏଇଟା ବନେଇଥିଲି। ସେଇ ଲାଗି ଏମିତି କଖାରୁ ଡଙ୍କଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଦେଖନ୍ତୁ,
ଆପଣ ଚାହିଁଲେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଦେଖନ୍ତୁ, ଆ ପାଇଁ ଗୋଟେ କଡ଼େଇ ନେଇଯିବା। କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଯିବା। ସୋରିଷ ତେଲ ଗରମ ହେଇଗଲା, ଆମେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଫୁଟଣ କରିନେବା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ବହୁତ ବଢ଼ିଆ ବାସ୍ନା। ଏଥିରେ ସୋରିଷ ତେଲ ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଲଙ୍କା ଗୁଣ୍ଡ ଦେବା। ପୁରା ପିଆଜକୁ ବହୁତ ବଢ଼ିଆ ଭାବରେ ଭାଜି ନେବେ। ବଢ଼ିଆ ଭାବରେ ଲାଲ ଲାଲ ଭାଜି ହେଇଗଲା ପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର ଆଉ ବେସର ଗୋଟେ ଚାମଚ ଦେଇଦେଇଛି। ଜିରା, ସୋରିଷ, ପିଆଜ, ରସୁଣର ବେସରଟା ଦେଇଦେଇଛି। ତାପରେ ଆମେ କ'ଣ କରିବା, ଯେଉଁ ଟମାଟୋ ରଖିଥିଲେ କାଟିକିରି ଟମାଟୋ ନେଇଯିବା। ଟମାଟୋ ପରେ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଏପଟ ସେପଟ କରିନେବେ। ତାପରେ ଆମେ ଯେଉଁ କଟା ଆଳୁ ରଖିଥିଲେ, ମାନେ ବଡ଼ ବଡ଼ ସ୍ଲାଇସ୍ର, ଲମ୍ବା ଲମ୍ବା ସାଇଜ୍ର, ପତଲା ପତଲା କଟା ଆଳୁ, ଆଳୁ ଟିକେ ଭାଜି ନେବା ଭଲ ଭାବରେ ବେସର ସାଙ୍ଗରେ। ବେସର ଯେମିତି ଅବଜର୍ଭ କରିନେବ, ମାନେ ବେସର ସାଙ୍ଗରେ ପୁରା ବହୁତ ଭଲ ଭାବରେ ମିଶିଯିବ। ମିଶିଲା ପରେ ଆମେ କଖାରୁ ପକାଇ ଦେଇ ଟିକେ କଖାରୁକୁ ଟିକେ ଭାଜି ନେବା। କଖାରୁ କିଛି ସମୟ ଗୋଟେ ମିନିଟ୍ ଭାଜି ନେବା। କଖାରୁ, ଆଳୁ, ଟମାଟୋ ସବୁ ମିଶାଇ ଭାଜି ନେବା। ଟିକେ ଜଷ୍ଟ ଘୋଡ଼େଇ ନେଇକରି ଗୋଟେ ମିନିଟ୍ ରଖିକିରି ତାପରେ ଆମେ ଖୋଲିଦେବା। ଖୋଲି ଦେଇ ସାରିକି ତାପରେ କ'ଣ କରିବା ନା, ଯେଉଁ କଖାରୁ ଡଙ୍କ ଆମେ କାଟିକି ରଖିଥିଲେ, ତାକୁ ଜଷ୍ଟ ଦେଇକିରି ଆମେ ଘୋଡ଼େଇ ନେଇକରି ଅପେକ୍ଷା କରିବା। ସେ ଟିକେ ଗୋଟେ ମିନିଟ୍ ରହିଲେ ସେ ଅଧା ପୁରା କମିଯିବ। ତାପରେ କ'ଣ କରିବା ନା, ଆମେ ତାପରେ କଖାରୁ ଡଙ୍କକୁ ଏପଟ ସେପଟ କରିକିରି, ଏପଟ ସେପଟ କରିବା ଭିତରେ ଭାଜି ହେଇଯିବ, ସେ ବହୁତ ନରମ ହେଇଯିବ। ସେଇ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ମୋର ଏପଟ ସେପଟ କରି ନେଇ ସାରିଛେ। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକରି ଆମେ ଭଲ ଭାବରେ ମିଶାଇ ସାରିକି ଘୋଡ଼େଇ ନେବା। ଜଷ୍ଟ ସିଝିବା ପାଇଁ ଯେତିକି ପାଣି ଦରକାର ଆମକୁ, ସେତିକି ଦେଇଦେବା। ଆଉ ସବୁ ପରିବା ଆଉ ଯେଉଁ କଖାରୁ ଡଙ୍କଟା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଘୋଡ଼େଇ ଦେଇକରି ଟିକେ ଜଷ୍ଟ ପାଣି ଦେଇ ଅପେକ୍ଷା କରିବା। ଟିକେ ଜଷ୍ଟ ଯେତିକି ସିଝିବା ଦରକାର, ସେତିକି ପାଣି ଦେଇକରି ଘୋଡ଼େଇ ନେବେ। ତାପରେ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଝିରେ ମଝିରେ ଆମେ ଏପଟ ସେପଟ କରିକିରି ଡଙ୍କଟାକୁ ଦେଖୁଥିବା। ଆଉ ଦେଖନ୍ତୁ, ଯେତିକି ସୁନ୍ଦର ଲାଗୁଛି, ସେତିକି ସୁନ୍ଦର ବି ଲାଗିବ, ବହୁତ ବଢ଼ିଆ ଲାଗିବ। ଏଠି ପୁରା ଅଧା ସିଝିଗଲାଣି ପରିବା ଗୁଡ଼ା। ତାପରେ ଆମେ ଘୋଡ଼େଇକିରି ପୁରା ପୁରା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଜଷ୍ଟ ମାନେ ଜୁକଜୁକିଆ ଭଜା କଖାରୁ ଡଙ୍କ। ଆକୁ ପଖାଳ ସାଙ୍ଗରେ, ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ରେସିପିଟେ, ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି। ଏ କଖାରୁ ଡଙ୍କ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, thank you. ରହିଲି, ମିଶୁଛି ଆପଣଙ୍କ ସାଙ୍ଗରେ ନୂଆ ରେସିପି ସହିତ। ତାହେଲେ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଦେଖନ୍ତୁ, ସୁନ୍ଦର ରେସିପିଟେ, ବହୁତ ବଢ଼ିଆ ଲାଗିବ। Thank you, thank you. Like, comment, share, subscribe. Thank.
ଏଠି 4ଟା ବେଳର ଟାଇମ୍। ଟିକେ ଧନ ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଛି। ମୁଁ ବି ଗାଧେଇ ଖାଇ ମାନେ ସବୁ କାମ ସାରିକିରି, ଡଙ୍କ ବନେଇ ସାରିକିରି ମୁଁ ଆସିକି ଶୋଇ ପଡ଼ିଥିଲି। ଶୋଇ ସାରିବା ପରେ ବାଲକୋନିରେ ଆମେ ମା ପୁଅ ବସିକି, ଦେଖନ୍ତୁ କେମିତି ଜିଭ ଦେଖାଉଛି। ଏମିତି ଆଜି ହାପି ଫ୍ୟାମିଲି ଲାଇଫ୍ ବ୍ଲଗ୍ରେ ମୁଁ ଯାହା ବି ଆପଣଙ୍କୁ ଆମ ଯଦି ଆମ ଫ୍ୟାମିଲି ବ୍ଲଗ୍ ଯଦି ଭଲ ଲାଗେ, ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଆଉ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତାହେଲେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆମ ହ୍ୟାପି ଫ୍ୟାମିଲି ଲାଇଫ୍ କି ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ପର୍ଯ୍ୟନ୍ତ ରହିଲି, ମିଶୁଛି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ। Keep smiling. Thank you. Tata, bye, take care, see you. ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ କରୋନା ଚାଲିଯାଉ, ସମସ୍ତଙ୍କ ମୁହଁରେ ହସ ଫୁଟୁ। ବହୁତ ଭଲ। ଆପଣମାନେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। Thank you, thank you. Tata, bye, take care. ମୋ ବ୍ଲଗ୍କୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ଭଲରେ ଦିନ ସମସ୍ତଙ୍କର ଯାଉ। Thank you, tata, bye bye, thank you, thank you, tata.